ବିଶ୍ୱ ପଖାଳ ଦିବସରେ ବରଗଡ଼ର ଗାନ୍ଧୀ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ପୁରାତନ ସାମଗ୍ରୀର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ମଧ୍ୟାହ୍ନ 12ଟା ସମୟରେ ପୂର୍ବତନ ସାଂସଦ ଶ୍ରୀ ପ୍ରଭାସ ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ସମୟରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦର୍ଶନ ହୋଇଛି। ମୁଖ୍ୟତଃ ପଖାଳ ଦିବସ ଅବସରରେ ବିଭିନ୍ନ ପ୍ରକାରର କଂସା ବାସନ ପ୍ରଦର୍ଶନ କରାଯାଇଛି। ପୁରାତନ ସମୟରେ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଥିବା ଖେଳଣା, ବାଦ୍ୟ, ମହୁରୀ ସହ ଅନେକ ସାମଗ୍ରୀ ରହିଛି। ସମସ୍ତ ସାମଗ୍ରୀ ପିତ୍ତଳ ଏବଂ କଂସାର ହୋଇଥିବା ବେଳେ ଏସବୁର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ।
मेरा नाम अंशिता ग्रोवर है। मैं कृष्णा विकास फर्स्ट स्टेप से एक टीचर हूँ। यहाँ पे जो इतना बड़ा एग्जीबिशन रखा गया है, ये एक बहुत बड़ी अपॉर्चुनिटी है बच्चों के लिए ये जानने के लिए कि ओडिशा का कल्चर एंशियंट 500 साल से पहले अगर देखेंगे तो वो कैसा दिखता था। आज ओडिशा का एक स्पेशल डे भी है, 20 मार्च पखाल दिवस मनाया जाता है आज के दिन। आज के दिन बच्चों को इतना बड़ा मौका मिला, स्कूल से बाहर निकल के इतने सारे अपॉर्चुनिटीज मिले ये सारी चीजों को देखने और सीखने के लिए जो राजा महाराजा यूज करते थे। तो ये एक बच्चों के लिए बहुत बड़ा सौभाग्य है कि वो ये सारी चीजें देख सकते हैं।
ତ ଛୁଆମାନେ ଏଠି ଆଜି ଯୋଉ ଆଣ୍ଟିକ୍ ଏକ୍ଜିବିସନ୍, ଆଣ୍ଟିକ୍ ଜିନିଷ ମାନଙ୍କର ଏକ୍ଜିବିସନ୍ ହେଇଛି, ଦେଖିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା। କାରଣ ଏସବୁ ଜିନିଷ ଗୁଡାକ ଆମେ ଆଜିକା ଟାଇମରେ ତ ବହୁତ ରେୟାର ଦେଖିବାକୁ ମିଳୁଛି ୟା ଦେଖିବାକୁ ପାଉନୁ। ଓନ୍ଲି ମ୍ୟୁଜିୟମ ମାନଙ୍କରେ ଏଇ ଜିନିଷ ଗୁଡାକ ଦେଖୁଛୁ। ହେଲେ ଏଠି ଯୋଉ ପାଖରେ ଛୁଆଙ୍କୁ ଗୋଟେ ଜିନିଷ ଏକ୍ଜିବିସନର ଇନିସିଏଟିଭ ନିଆ ହେଇଛି, ତାଙ୍କୁ ପୁରୁଣା ଜିନିଷ ମାନେ ଯୋଉଟା କି ବ୍ରିଟିଶ ଟାଇମରେ ହଉ କି ୟାଠୁ 500 600 ବର୍ଷ ପୁରୁଣା ହଉ, 100 200 ବର୍ଷ ପୁରୁଣା ଜିନିଷ ହଉ, ଯୋଉଟା ଆମକୁ ଦେଖିବାକୁ ମିଳୁଛି।
ତେଣୁ ଏସବୁ କିଭଳି ନିତ୍ୟ ବ୍ୟବହାର୍ଯ୍ୟ ହୋଇପାରିବ, ଏହା ହିଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଓଡ଼ିଶାରୁ ପ୍ରାୟ 99% ସାମଗ୍ରୀ ସଂଗ୍ରହ କରାଯାଇଥିବା ଡକ୍ଟର ସତ୍ୟକେତନ ମହାନ୍ତି ଜଣାଇଛନ୍ତି। କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପୁରୁଣା ଜିନିଷର ବ୍ୟବହାର ଉପରେ ଜାଣିବା ପାଇଁ ଆହ୍ୱାନ ଦିଆଯାଇଛି।
ଏସବୁ ଦୁର୍ଲଭ ଜିନିଷ୍ ଦେଖ୍ବାର୍ ଲାଗି ପାଇଛୁଁ କି 500 ବରଷ ପୁରୁଣା ଜିନିଷ୍ ମାନେ, ଯେନ୍ଟାକି ଆମେ ଆଗୁ ବୁକ୍ରେ ୟା ତ ମୋବାଇଲରେ, ଟିଭିରେ ଦେଖ୍ବାର୍କେ ପାଉଥିଲୁ। ବାକି ଆଜି ସାଙ୍ଗମାନଙ୍କ ସାଙ୍ଗେ ଆସିକିନା ସବକୁ ଭଲ୍ ଲାଗୁଛେ। ଯେନ୍ଟାକି ରାଜା ମହାରାଜା ମାନେ ୟୁଜ୍ କରୁଥିଲେ ପୁରୁଣା ଜିନିଷ୍ ମାନେ, ସେଟା ତ ଆମେ ରିଏଲ୍ ଥୋଡ଼ି ନା ଦେଖି ପାଇଛୁଁ ବେଲେ ସେଟା ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗଲା, ପୁରା ବହୁତ ଖୁସ୍ ଲାଗୁଛେ ସାଙ୍ଗମାନଙ୍କ ସାଙ୍ଗେ ଆସିକିନା।
ବରଗଡ଼ଠାରେ ଆମର ବିଶିଷ୍ଟ ସଂଗ୍ରାହକ ଡକ୍ଟର ସତ୍ୟକେତନ ମହାନ୍ତିଙ୍କ ନେତୃତ୍ୱରେ ଏହି ବିଭିନ୍ନ ସମୟ ବିଭିନ୍ନ ବ୍ୟକ୍ତିବିଶେଷ, ବରଗଡ଼ର ଆମର ସାମାଜିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବିଶିଷ୍ଟ ନାଗରିକ ସବୁ ଆସିକରି ବିଶ୍ୱ ପଖାଳ ଦିବସ ଆମେ ପାଳନ କରୁଛୁ। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ।
ଏ ଉଦ୍ଦେଶ୍ୟରେ ମୁଁ 2 ଦିନିଆ ପାଳନ କରୁଛୁ। ଆଜି କିଛି ସ୍କୁଲ ପିଲା ଆସିବେ ଆଉ କାଲି ବି କିଛି ପିଲା ଆସିବେ, ଦେଖିପାରିବେ। କାରଣ ଏଇଟା ବାରମ୍ବାର ଘରୁ କାଢ଼ିକିରି ଗୋଟେ ଜାଗାରେ ପ୍ରଦର୍ଶନୀ କରିବା ସମ୍ଭବ ନୁହେଁ। ଆଉ ମୋର ପ୍ରୟାସ, ଏଇ ଯେଉଁ 36 ବର୍ଷର ତପସ୍ୟାରେ ମୁଁ ଆଜି 18,000ରୁ ଅଧିକ ସଂଗ୍ରହ କରିସାରିଛି। ମୋର ଗୋଟେ ଲକ୍ଷ୍ୟ ରହେ, ମୁଁ ବିଭିନ୍ନ ସମୟରେ ବାରମ୍ବାର ପ୍ରଦର୍ଶନୀ କରେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।